ଚନ୍ଦ୍ରଗ୍ରହଣରେ ଏହି ତିନୋଟି ରାଶିର ଲୋକମାନେ ରୁହନ୍ତୁ ସାବଧାନ। ତେବେ ଚନ୍ଦ୍ରଗ୍ରହଣକୁ ଅନେକ ଉପାୟରେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଦିନ ହିଁ କାର୍ତ୍ତିକ ମାସ ଶେଷ ହୋଇଥାଏ। ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ଏବେ ଲାଗିଛି। ଏହା ମଧ୍ୟ ଅତ୍ୟନ୍ତ ଖାସ୍, କାରଣ 580 ବର୍ଷ ପରେ ଏପରି ଚନ୍ଦ୍ରଗ୍ରହଣ ଲାଗିଛି। ଏହା ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ବୋଲି ମନେ କରାଯାଉଛି। ଏହି ଚନ୍ଦ୍ରଗ୍ରହଣ ଗତ 580 ବର୍ଷର ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣର ଅବଧି ପ୍ରାୟ 3.5 ଘଣ୍ଟା ରହିବ। ଭାରତରେ ଏହି ଚନ୍ଦ୍ରଗ୍ରହଣ ରାତି 12ଟା 48ରୁ 4ଟା 17 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଲାଗିବ ନାହିଁ ସୂତକ। ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ଅଟେ, ତେଣୁ ଚନ୍ଦ୍ରଗ୍ରହଣ ସମୟରେ କୌଣସି ସୂତକ ଲାଗିବ ନାହିଁ। ଜ୍ୟୋତିଷଙ୍କ ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଏହା ଏକ ଆଂଶିକ ଅର୍ଥାତ୍ ଛାୟା ଚନ୍ଦ୍ରଗ୍ରହଣ ଅଟେ। ତେଣୁ ସୂତକ କାଳ ଲାଗିବ ରହିବ ନାହିଁ। ଏହା କେବଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଲେ ସେତେବେଳେ ଏହା ଲାଗୁ ହୋଇଥାଏ। ଯଦି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ, ତେବେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ସୂତକ ଆରମ୍ଭ ହୋଇଥାଏ। ତେବେ କେଉଁ କେଉଁ ରାଶିରେ ଚନ୍ଦ୍ରଗ୍ରହଣ ଲାଗିବ? ତେବେ କହିବାକୁ ଗଲେ ଏଥର ଚନ୍ଦ୍ରଗ୍ରହଣ ବୃଷ ରାଶିରେ ହେବାକୁ ଯାଉଛି। ତେଣୁ ବୃଷ ରାଶି ଉପରେ ସର୍ବାଧିକ ପ୍ରଭାବ ଦେଖାଯିବ। ଏହା ବ୍ୟତୀତ କୃତିକା ନକ୍ଷତ୍ରରେ ମଧ୍ୟ ଚନ୍ଦ୍ରଗ୍ରହଣ ଲାଗୁଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୃତିକା ନକ୍ଷତ୍ର ସୂର୍ଯ୍ୟଙ୍କ ନକ୍ଷତ୍ର ବୋଲି ମନେ କରାଯାଏ। ତେଣୁ ଯେଉଁମାନେ କୃତିକା ନକ୍ଷତ୍ରରେ ଜନ୍ମଗ୍ରହଣ କରନ୍ତି, ସେମାନେ ସାବଧାନ ରହିବା ଆବଶ୍ୟକ। ତେବେ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ଏହା ହେଉଛି। 19 ନଭେମ୍ବର 2021ରେ ଲାଗିଥିଲା, ଯେଉଁ ଚନ୍ଦ୍ରଗ୍ରହଣଟି ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ବୋଲି ମନେ କରାଯାଉଛି। ତେବେ କେଉଁ କେଉଁ ରାଶିର ଲୋକମାନେ ଏଥିପାଇଁ ସାବଧାନ ରହିବେ? ମେଷ, ଚନ୍ଦ୍ରଗ୍ରହଣର ପ୍ରଭାବ ଆପଣଙ୍କ ରାଶି ଉପରେ ମଧ୍ୟ ଦେଖାଯିବ। ଟଙ୍କା ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାବଧାନ ରୁହନ୍ତୁ। ଶୀଘ୍ର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଏହି ସମୟ ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ତେବେ ବୃଷ ରାଶିରେ ମଧ୍ୟ ଲାଗିବ। ଏଥର ଚନ୍ଦ୍ରଗ୍ରହଣ ବୃଷ ରାଶିରେ ଲାଗୁଛି, ତେଣୁ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ବିବାଦରୁ ଦୂରେଇ ରୁହନ୍ତୁ, ଚିନ୍ତା ଏବଂ ଚାପରୁ ଦୂରେଇ ରୁହନ୍ତୁ। ଗାଡ଼ି ଚଲାଇବା ସମୟରେ ବିଶେଷ ଧ୍ୟାନ ଦିଅନ୍ତୁ। କ୍ରୋଧ, ଅହଙ୍କାର ଏବଂ ଦ୍ୱନ୍ଦ୍ୱରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ତେବେ ସିଂହ ରାଶି ପାଇଁ କ'ଣ ରହିଛି? ଚନ୍ଦ୍ରଗ୍ରହଣ କୃତିକା ନକ୍ଷତ୍ରରେ ଲାଗୁଛି। ସୂର୍ଯ୍ୟ ହେଉଛନ୍ତି କୃତିକା ନକ୍ଷତ୍ରର ସ୍ୱାମୀ। ସୂର୍ଯ୍ୟ ମଧ୍ୟ ଆପଣଙ୍କ ରାଶିର ସ୍ୱାମୀ। ତେଣୁ ସ୍ୱଭାବରେ ନମ୍ରତା ଏବଂ ବାଣୀରେ ମଧୁରତା ବଜାୟ ରଖନ୍ତୁ। ଅଧିକାରର ଅପବ୍ୟବହାର କରନ୍ତୁ ନାହିଁ। ତେବେ ଏହି ବିଷୟଗୁଡ଼ିକ ପ୍ରତି ଧ୍ୟାନ ରଖନ୍ତୁ। ଯଦିଓ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଭାରତରେ ଦେଖାଯିବ ନାହିଁ, କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କର ଧ୍ୟାନ କରିବାକୁ ଜ୍ୟୋତିଷମାନେ ପରାମର୍ଶ ଦେଇଛନ୍ତି। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସ୍ନାନ କରନ୍ତୁ ଏବଂ ଯଦି ଆପଣ ଗର୍ଭବତୀ ଅଛନ୍ତି, ତେବେ ଆପଣଙ୍କୁ ବିଶେଷ ଯତ୍ନ ନେବା ଆବଶ୍ୟକ ଅଟେ।